ମମି, ମୁଁ ଭାବୁଛି ଆମେ ଗୋଟେ ରେଷ୍ଟୁରାଣ୍ଟ ଖୋଲିଲେ କେମିତି ହୁଅନ୍ତା? ଆମେ ସେ ରେଷ୍ଟୁରାଣ୍ଟରେ କେବଳ ଘର ତିଆରି ଓଡ଼ିଆ ଖାଦ୍ୟ ହିଁ ବନେଇବା, ଆଉ ସେ ରେଷ୍ଟୁରାଣ୍ଟର ଗୋଟେ ଭଲ ନାଁ ବି ବାଛିକି ଦେବା। ଏବେ ଘରେ ଓଡ଼ିଆ ଖାଦ୍ୟର ଯେମିତି ଡିମାଣ୍ଡ ରହିଛି, ମୋତେ ଲାଗୁଛି ଆମ ରେଷ୍ଟୁରାଣ୍ଟ ନିହାତି ଭଲ ଚାଲିବ।
ତୁ ଠିକ କହିଛୁ ମା, ତୋ ଆଇଡିଆଟା ମୋ ମନକୁ ପାଇଲା।
ମୁଁ ବି ତିଥିଙ୍କ କଥାରେ ରାଜି।
ହଁ, ମତେ ବି ତିଥିର କଥାଟା ବହୁତ ପସନ୍ଦ ଆସିଲା।
ନା, ସେମିତି ହେଇପାରିବନି, କାହିଁକିନା ସର୍ତ୍ତ ଅନୁସାରେ ମାସରେ ମୋତେ ହିଁ 5 ଲକ୍ଷ ଟଙ୍କା ରୋଜଗାର କରିବାର ଅଛି। କିନ୍ତୁ ତିଥିଙ୍କ କହିବା ଅନୁସାରେ ତ ମୋତେ ସମସ୍ତଙ୍କର ସାହାଯ୍ୟ ଦରକାର ପଡ଼ିବ।
ଆରେ ଅମୁ, ଏଇଟା କ'ଣ ଖାଲି ତୋ ଦାୟିତ୍ୱ? ଏ ଦାୟିତ୍ୱ ଆମ ସମସ୍ତଙ୍କର ବି ନା ଆଉ।
ହଁ ଅମର, ତୁ ଜମା ବ୍ୟସ୍ତ ହନା। ମୁଁ ତୋତେ ଏବେ କହିଲି ନା, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ ବୋଲି। ତୁ ଯାହା ବି କାମ କରିବୁ, ଆମେ ସମସ୍ତେ ତତେ ସେ କାମରେ ସାହାଯ୍ୟ କରିବୁ।
ହଁ ଅମର, ମମି ଠିକ୍ କଥା କହୁଛନ୍ତି।
ମୁଁ ଜାଣିପାରୁନି ତିଥି, ତମେ ମୋ କଥା ବୁଝୁନ କାହିଁକି? ଏଥିରେ ମୁଁ ତମ ସାହାଯ୍ୟ ନେବାକୁ ଚାହୁଁନି, ମୁଁ ଏକୁଟିଆ କିଛି ଗୋଟେ କାମ କରିବାକୁ ଚାହୁଁଛି।
ଏ ରେଷ୍ଟୁରାଣ୍ଟ କେମିତି ଆରମ୍ଭ ହେବ, କେମିତି ଚାଲିବ, ସେସବୁ ବିଷୟରେ ମୁଁ ଭାବି ସାରିଛି। ମୁଁ ଭାବୁଛି ଆମେ ସମସ୍ତେ ଯଦି ମିଶିକି ଏ କାମ କରିବୁ, ତାହେଲେ ଏଇଟା ବହୁତ ଇଜିରେ ହେଇପାରିବ, ଆଉ ଆମର ସେ ୱିଲ୍ର ତୃତୀୟ ସର୍ତ୍ତ ନିଶ୍ଚୟ ପୂରଣ ହେଇଯିବ।
ତିଥି, ମୁଁ ରେଷ୍ଟୁରାଣ୍ଟ ଖୋଲିବାକୁ ନେଇ ତମେ ହିଁ ସବୁଠୁ ବେଶୀ ଖୁସି ହେଉଛ, ଆଉ ତମର ଏ ଖୁସି ଦେଖି ମୋତେ ବି ବହୁତ ଖୁସି ଲାଗୁଛି। ଆଉ ତମର ଏ ଖୁସି ପାଇଁ ମୁଁ କିଛି ବି କରିବାକୁ ପ୍ରସ୍ତୁତ ଅଛି।
Amar sir, Amar sir, Amar sir, Amar sir. ଆରେ, ଆପଣମାନେ ଏଠି କ'ଣ କରୁଛନ୍ତି? ଆପଣମାନେ ବୋଧେ ସମସ୍ତେ ମିଶି ଏଠି ଗୋଟେ ଜରୁରୀ ଆଲୋଚନା କରୁଛନ୍ତି।
ଆରେ ନାଇଁ ରକେଟ, ସେମିତି କିଛି ନୁହଁ।
କଥା କ'ଣ କି ରକେଟ, ଆମେମାନେ ଗୋଟେ ରେଷ୍ଟୁରାଣ୍ଟ ଖୋଲିବା ପାଇଁ ପ୍ଲାନ୍ କରିଛୁ।
ହଁ,
ତମକୁ ଏ ଆଇଡ଼ିଆଟା କେମିତି ଲାଗୁଛି?
ଆପଣମାନେ ସମସ୍ତେ ମିଶିକି ରେଷ୍ଟୁରାଣ୍ଟ?
ଆପଣମାନେ କ'ଣ ରକେଟ, ବରଂ କୁହ ଆମେମାନେ ବୋଲି, କାହିଁକି ନା ତମେ ବି ହଉଛ ଏ ଘରର ଜଣେ ସଦସ୍ୟ, ତେଣୁ ତମେ ବି ଆମକୁ ଏ କାମରେ ସାହାଯ୍ୟ କରିବ ନା?
ତିଥି ମ୍ୟାଡ଼ାମ, ଆପଣ ମୋତେ ଆପଣଙ୍କର ପରିବାର ସଦସ୍ୟ କହି ମୋ ମନଟାକୁ ପୁରା ସେ କରିଦେଲେ, ଆଉ ସେଇ ଖୁସିରେ ମୋ ଆଖିରେ ଲୁହ ଆସିଯାଉଛି। ଖାଲି ସାହାଯ୍ୟ କର ମ୍ୟାଡ଼ାମ, ଆପଣ ମୋତେ ଆପଣଙ୍କର ପରିବାର ସଦସ୍ୟ କରିଛନ୍ତି ମାନେ ଦରକାର ପଡ଼ିଲେ ମୁଁ ଆପଣମାନଙ୍କ ପାଇଁ ଜୀବନ ଦେବାକୁ ପଛେଇବନି। ଅମର ସାର୍, ଏ ରେଷ୍ଟୁରାଣ୍ଟ ଆଇଡ଼ିଆଟା ମୋ ମନକୁ ପୁରା ପାଇଛି। ଚାଲନ୍ତୁ ସମସ୍ତେ ମିଶିକି ଆମେ କାମ କରିବା ପୁରା ସାର୍।
ସତରେ ତିଥି, ତମେ ବହୁତ ଭଲ। ଖାଲି ଘର ଲୋକଙ୍କର ନୁହଁ, ବରଂ ବାହାର ଲୋକଙ୍କର ବି ତମେ କେତେ ଭଲ ଭାବେ ଯତ୍ନ ନେଇପାରୁଛ, ସମସ୍ତଙ୍କ ମନ କଥା ବୁଝିପାରୁଛ। ହେ ଦେଖୁନ, ଆଜି ତମେ ମୋ ସାଙ୍ଗ ରକେଟର ମନକୁ ବି ଖୁସି କରିଦେଲ। ତମ ପାଇଁ ଆଜି ମୁଁ ବହୁତ ଖୁସି ତିଥି, ବହୁତ ଖୁସି।
ପାଇଁ ଏବେ ଆମ ସମସ୍ତଙ୍କୁ କାମ କରିବାକୁ ପଡ଼ିବ। ମୁଁ ଏ ଘରେ କେତେ ଆରାମରେ ଖାଇ ପିଇକି ଶୋଉଥିଲି, ଏବେ ମୋତେ ବି ଯାଇ ସେ ହୋଟେଲରେ ଖଟିବାକୁ ପଡ଼ିବ। ଅମର ତ ପରମ ଅଳସୁଆ, ଆଉ ତାଙ୍କ ପାଇଁ ଆମକୁ ସବୁ କାମ କରିବାକୁ ପଡ଼ିବ। କିନ୍ତୁ ଏଇ ମୌକାରେ ମୋର ଗୋଟେ କାମ ପୁରା ସହଜରେ ହେଇଯିବ।
ହ୍ୟାଲୋ ଟିକିଲି ମ୍ୟାଡ଼ାମ, କୁହନ୍ତୁ ଆଜି ମୋ ପାଇଁ କି ଖବର ଅଛି?
ଆରେ ମୁଁ ତ ତମକୁ ସେଇ ଖବର ଦେବା ପାଇଁ ହିଁ ଫୋନ୍ କଲି। ତମେ କହୁଥିଲ ନା ଏ ଘରକୁ ଆସି ରହିବ ବୋଲି, ଆଉ ମୁଁ ତମକୁ ଏ ଘରକୁ ଆଣିବା ପାଇଁ ଗୋଟେ ବଢ଼ିଆ ଉପାୟ ଭାବିଛି।
ହେଲେ ଟିକିଲି ମ୍ୟାଡ଼ାମ, ଆପଣ ଯାହା ବି କହିବେ ସେଇଟା ଗୋଟେ ପୁରୁଷ ଲୋକର ବେଶ ହେଇଥିବା ଦରକାର। ଚାକରାଣୀ ବେଶରେ ଯିବା ପାଇଁ ମୋତେ ଜମା ବି କହିବେନି। ମୁଁ ସେ ସ୍ତ୍ରୀ ଲୋକ ବେଶରେ କେବେ ବି ଯାଇପାରିବିନି।
ଓହୋ ରଞ୍ଜିତ, ମୁଁ କ'ଣ କହୁଛି ଆଗ ମୋ କଥାଟା ତ ଶୁଣ। ତମେ ମନ ଇଚ୍ଛା ଗପି ଯାଉଛ କ'ଣ?
ହଉ ହଉ, କୁହନ୍ତୁ, ମୁଁ ଶୁଣୁଛି।
ଆରେ ମୁଁ ଏବେ ଯେଉଁ ଉପାୟ ଭାବିଛି ତମକୁ ସେଥିରେ ସ୍ତ୍ରୀ ଲୋକର ବେଶ ହେବାକୁ ପଡ଼ିବନି। ଏବେ ତମେ ଖୁସି ତ?
ମୁଁ ଖୁସି ଯେ, ହେଲେ ମୁଁ କୋଉ ବେଶରେ ସେ ଘରକୁ ଯିବି?
ଶୁଣ, ଆମ ଘର ଲୋକ ସମସ୍ତେ ମିଶି ଏବେ ଗୋଟେ ହୋଟେଲ ଖୋଲିବାର ଯୋଜନା କରୁଛନ୍ତି, ଆଉ ଖୁବ୍ ଶୀଘ୍ର ସେ ହୋଟେଲ କାମ ବି ଆରମ୍ଭ ହେଇଯିବ। କିନ୍ତୁ ହୋଟେଲରେ କାମ କରିବା ପାଇଁ ଗୋଟେ ଲୋକ ତ ନିହାତି ଦରକାର ନା। ହେଲେ ମୁଁ ଭାବୁଛି ମୋ ପାଇଁ ଏଇଟା ଗୋଟେ ବଢ଼ିଆ ମୌକା ହେବ। ମୁଁ ତମକୁ ସେଇ ମୌକାରେ ଆମ ଘରକୁ ନେଇ ଆସିବି, ଆଉ ତାପରେ ତମେ ଘରକୁ ଆସିଲା ପରେ ତିଥି ଉପରେ ତମ ପ୍ରତିଶୋଧ ନେବ।
ସାବାସ ଟିକିଲି ମ୍ୟାଡ଼ାମ, ସାବାସ। ଏତେ ଦିନ ପରେ ଆପଣ ଗୋଟେ ମସ୍ତ ବଡ଼ ଆଇଡ଼ିଆ ଦେଇଛନ୍ତି। ସେ ଘରକୁ ଯିବା ପାଇଁ ଆଠୁ ବଡ଼ ସୁଯୋଗ ଆଉ କିଛି ନାହିଁ। ଆକୁ ମୁଁ ହାତ ଛଡ଼ା କରିପାରିବି ନାହିଁ। Thank you so much. ଆପଣ କେବଳ ସେ ଘରକୁ ମୋତେ ନେଇଯାଆନ୍ତୁ, ତାପରେ ଯାହା କରିବାର ଥିବ ମୁଁ କରିବି।
ଅମର, ଅମର, ତମେ ଏଠି କ'ଣ କରୁଛ?
ମୁଁ ନାଇଁ, ବାସ୍ ଗୋଟେ ଲିଷ୍ଟ ବନାଉଥିଲି। ଆମ ରେଷ୍ଟୁରାଣ୍ଟ ପାଇଁ ଯେଉଁ ଯେଉଁ ସବୁ ଜିନିଷ ଦରକାର ସେଇ ସବୁର ଗୋଟେ ଲିଷ୍ଟ। ହଁ, ମୁଁ ଏଇଟା ବନେଇ ସାରିଲା ପରେ ମୁଁ ତୁମକୁ ଦେଖିବାକୁ ଯାଇଥାନ୍ତି, କାହିଁକିନା ଏସବୁ କେବଳ ତମରି ପାଇଁ ସମ୍ଭବ ହେଇପାରିଛି ନା।
ହଉ ହେଲା, ତମେ ଏବେ ମୋର ସେତିକି ପ୍ରଶଂସା କର। ନିଅ ଆମ୍ବ ଖାଅ। କ'ଣ ହେଇଛି ଅମର? ତମେ କିଛି ଚିନ୍ତାରେ ଥିଲା ପରି ଜଣାପଡ଼ୁଛ। କିଛି ଅସୁବିଧା ହେଇଛି କି?
ନାଇଁ ଦିଦି, କିଛି ଅସୁବିଧା ହେଇନି। ମୋର ଖାଲି ଗୋଟିଏ ଡର ଯେ ଆମେ ଏ କାମ ସତରେ କରିପାରିବା ତ, କାହିଁକିନା ଯେଉଁ ଘର ଲୋକମାନଙ୍କୁ ନେଇକି ଆମେ ଏତେ ସବୁ କାମ ଯୋଜନା କରୁଛେ ସେମାନେ ଆମକୁ ଏ କାମରେ ସାହାଯ୍ୟ କରିବେ? କାହିଁକିନା ସେମାନେ ସମସ୍ତେ ଅଲଗା ଅଲଗା, ସମସ୍ତଙ୍କର କଥାବାର୍ତ୍ତା ଅଲଗା ଅଲଗା। ଏମିତି ଦରକାର ପଡ଼ିଲେ ସେମାନେ ପରସ୍ପର ଭିତରେ ଝଗଡ଼ା କରିବା ବି ପଛେଇବେନି। ଆଉ ଯଦି ସେମିତି ହୁଏ ତାହେଲେ ଆମେ ରେଷ୍ଟୁରାଣ୍ଟ କେମିତି ଚାଲିବ?
ଅମର, ତମେ ଆମ ଘର ଲୋକଙ୍କ ବିଷୟରେ ଏତେ ସବୁ କଥା ଚିନ୍ତା କରୁଛ, ଏସବୁ ଶୁଣି ମୋତେ ବହୁତ ଖୁସି ଲାଗୁଛି। କିନ୍ତୁ ତମକୁ ଆଉ ଗୋଟେ କଥା ବି ବୁଝିବାର ଅଛି। ଯେତେ ଯାହା ହେଲେ ବି ଆମକୁ ତ ଆମ ପରିବାର ଲୋକଙ୍କ ସହିତ ରହିବାର ଅଛି ନା। ସମସ୍ତଙ୍କୁ ନେଇ ଆମକୁ କାମ କରିବାର ଅଛି। ସେଥିପାଇଁ ଆମେ ଯାହା ବି କରିବା ମିଳିମିଶି କାମ କରିବା।
କିନ୍ତୁ କେମିତି ତିଥି? ଆମ ଘର ଲୋକମାନଙ୍କର ସମସ୍ତଙ୍କର ଚିନ୍ତାଧାରା ଅଲଗା, ଆଉ ସେମାନଙ୍କୁ ନେଇକି କେମିତି କାମ କରିପାରିବା?
ସମସ୍ତେ କେବେ ବି ଏକା ଭଳିଆ ହେଇପାରିବେନି ଅମର। ଭଗବାନ ସମସ୍ତଙ୍କୁ ଅଲଗା ଅଲଗା କରି ଗଢ଼ିଛନ୍ତି। ସେଥିପାଇଁ ତମେ ମନ ଦୁଃଖ କରନି, ବରଂ ଖୁସି ହୁଅ। କାହିଁକି ନା ଯେହେତୁ ସମସ୍ତଙ୍କ ଚିନ୍ତାଧାରା ଅଲଗା ଅଲଗା, ସେଥିପାଇଁ ସମସ୍ତେ ଅଲଗା ଅଲଗା ବାଟରେ ଆମ ରେଷ୍ଟୁରାଣ୍ଟର ଲାଭ ବିଷୟରେ ଚିନ୍ତା କରିବେ। ଛାଡ଼, ସମୟ ଆସିଲେ ତମେ ଆପେ ଆପେ ଏସବୁ କଥା ବୁଝିପାରିବ। ଏବେ ସେ ବିଷୟରେ ତମେ ଜମା ବି ଚିନ୍ତା କରନି। ଏବେ ଗୋଟେ କାମ କର, ତମେ ଆମ ରେଷ୍ଟୁରାଣ୍ଟର କିଛି ଗୋଟେ ଭଲ ନାଁଟେ ବାଛିକି ମୋତେ କୁହ।
ତିଥି, ଏତେ ସହଜରେ ତମେ ସବୁ କଥା କେମିତି ବୁଝେଇପାର? ତମ ମୁହଁରୁ ଏମିତି କଥା ଶୁଣିଲା ପରେ ମୋତେ ଲାଗୁଛି ମୋ ପାଇଁ କିଛି ବି ଅସମ୍ଭବ ନୁହେଁ।
ମୋ ବିଷୟରେ ନୁହଁ, ଏବେ ଆମ ରେଷ୍ଟୁରାଣ୍ଟର ନାଁ ବିଷୟରେ ଭାବ।
ହଁ, ଆଚ୍ଛା, ମୁଁ କିଛି ରେଷ୍ଟୁରାଣ୍ଟ ନାଁ ଲେଖୁଛି, କୋଉଟା ପସନ୍ଦ ହେଉଛି ମୋତେ କହିବ। ଆଚ୍ଛା, ଦେଖିଲ, ଏଇ ନାଁଟା ଭଲ ଲାଗୁଛି।
ତୋ ଆଖି ମୋ ଆଖି ମିଶିଲା ପରେ ହେଲା ପୁଣି ଥରେ ଏଇ ଛାତି ଭିତରେ something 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 something.
କ'ଣ ହେଲା? ମୋ ମୁହଁକୁ ଚାହିଁ କ'ଣ ଦେଖୁଥିଲ?
ତିଥି ଆମ ଘରକୁ ବୋହୂ ହେଇ ଆସିବାଟା ସତରେ ଆମ ପାଇଁ ବହୁତ ବଡ଼ ଆଶୀର୍ବାଦ। ନାଟକ ବାହାନାରେ ହଉ ପଛକେ ଘର ଲୋକ ସବୁ ଏକାଠି ଚଳୁଛୁ, ଆଉ ଏବେ ତିଥିଙ୍କ ପାଇଁ ହିଁ ସମସ୍ତେ ଏକାଠି ମିଶି ଗୋଟେ କାମ କରିବାକୁ ଯାଉଛୁ।
ତିଥିଙ୍କ ସାଙ୍ଗରେ ରହି ଅମର ବି ସୁଧୁରି ଯାଇଛି। ନିଜେ ପରିଶ୍ରମ କରି ଟଙ୍କା ରୋଜଗାର କରିବା କଥା ଭାବୁଛି। ମୁଁ ବି ଭାବୁଛି, ମୁଁ ଆଜି ପର୍ଯ୍ୟନ୍ତ ଯାହା ଟଙ୍କା ସଞ୍ଚୟ କରିଛି ସେଟା ଆମ ହୋଟେଲରେ ଲଗେଇବି, ଯାହାଦ୍ୱାରା କି ଆମେ ବହୁତ ଭଲ ଭାବରେ ହୋଟେଲଟିକୁ ଆରମ୍ଭ କରିପାରିବା। ଏଇଟା ପୁଣି କି ଫାଇଲ୍? ଟିକଲି ପ୍ରେଗନେଣ୍ଟ ନଥିଲେ?
ଭାଇ, ଆପଣଙ୍କର କ'ଣ ହେଇଛି? ଆପଣ ଏମିତି ଟେନସନରେ ଥିଲା ପରି ଜଣାପଡ଼ୁଛନ୍ତି।
ନାଇଁ ତିଥି, ରେଷ୍ଟୁରାଣ୍ଟ ଖୋଲିବା ଆଇଡ଼ିଆଟା ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ ଆମ ରେଷ୍ଟୁରାଣ୍ଟ ଖୋଲିବାରେ ମୁଁ କିଛି ସାହାଯ୍ୟ କରିବାକୁ ଚାହୁଁଥିଲି। ମୁଁ ଆଜି ପର୍ଯ୍ୟନ୍ତ ସଞ୍ଚୟ କରିଥିବା ଟଙ୍କା ଅମରକୁ ଦେବାକୁ ଚାହୁଁଥିଲି, କିନ୍ତୁ ଆଜି ଯେତେବେଳେ ମୁଁ ରୁମ୍ରେ ସେ ଟଙ୍କା ଖୋଜୁଥିଲି।
ଭାଇ, ଟଙ୍କାକୁ ନେଇ ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି। ରେଷ୍ଟୁରାଣ୍ଟ ଖୋଲିବା ପାଇଁ ଟଙ୍କା ଅଛି। ଅମର କହୁଥିଲେ ଯେ ୱିଲ୍ର ଦ୍ୱିତୀୟ ସର୍ତ୍ତ ବାବଦରେ ତାଙ୍କୁ ଯେଉଁ ଟଙ୍କା ମିଳିଥିଲା, ସେଥିରୁ କିଛି ଟଙ୍କା ତାଙ୍କ ପାଖରେ ଅଛି। ଆରାମସେ ଆମେ ଗୋଟେ ରେଷ୍ଟୁରାଣ୍ଟ ବନେଇ ପାରିବୁ। ଆପଣ ସେ ବିଷୟରେ ଚିନ୍ତା ନ କରି ଏବେ ଶୋଇପଡ଼ନ୍ତୁ।
ନା ତିଥି, ସେ କଥା ନୁହେଁ ଯେ, ହେଲେ
ହେଲେ କ'ଣ? ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଟଙ୍କା କଥା ନୁହଁ ଯଦି ଆପଣ ଆଉ କେଉଁ କଥାକୁ ନେଇ ଟେନସନ୍ ଅଛନ୍ତି?
ଆଜି ସେ ଟଙ୍କା ଖୋଜିଲା ବେଳେ ମୋତେ ଏ ମେଡ଼ିକାଲ ଫାଇଲଟା ମିଳିଲା। ମୋର ଏବେ ସନ୍ଦେହ ହେଉଛି ଯେ ଟିକଲି ପ୍ରେଗନେଣ୍ଟ ନଥିଲେ କି ତାଙ୍କ ପିଲା ବି ନଷ୍ଟ ହେଇନଥିଲା।
ଭାଇ, ଆପଣ ଅଗଣାକୁ ଆସନ୍ତୁ, ଆମେ ସେଇଠି କଥା ହେବା। ଆପଣ ଇଏ କ'ଣ କହୁଛନ୍ତି ଭାଇ?
ମୁଁ ଠିକ୍ କହୁଛି ତିଥି। ମୋତେ ଲାଗୁଛି ଟିକଲି ମା ହେବାର ନାଟକ କରୁଥିଲେ, କାରଣ ସେ ରିପୋର୍ଟ ଅନୁସାରେ ଟିକଲି ପ୍ରେଗନେଣ୍ଟ ହେଇନଥିଲେ।
କିନ୍ତୁ ଭାଇ, ମୋତେ ଲାଗୁଛି ଟିକିଲି ଅପାଙ୍କ ବିଷୟରେ ଆପଣ କିଛି ଭୁଲ ଭାବୁଛନ୍ତି, ସେଥିପାଇଁ ହୁଏତ ଆପଣଙ୍କୁ ଏମିତି ଲାଗୁଛି। କାହିଁକି ନା ଏମିତି କେବେ ବି ହେଇପାରିବନି। ଟିକିଲି ଅପା ଆମ ସମସ୍ତଙ୍କୁ ଏତେ ବଡ଼ ମିଛ କଥା କାହିଁକି କହିବେ? ଭାଇ, ଗୋଟେ ସ୍ତ୍ରୀ କେବେ ବି ତାର ମା ହେବା କଥାକୁ ନେଇ ଏତେ ବଡ଼ ମିଛ କଥା କହିପାରିବନି। ଆପଣ ଟିକିଲି ଅପାଙ୍କୁ ଭୁଲ ବୁଝୁଛନ୍ତି।
ନା ତିଥି, ଟିକଲିକୁ ମୁଁ ଭୁଲ ବୁଝିନି। ତମେ ନିଜେ ଥରେ ଏ ରିପୋର୍ଟ ଚେକ୍ କରି ଦେଖ, ତମେ ଆପେ ଆପେ ସବୁ କଥା ଜାଣିଯିବ।
କିନ୍ତୁ ଭାଇ, ମୋତେ ଲାଗୁଛି ଏସବୁ ରିପୋର୍ଟ ଅପାଙ୍କର ପୁରୁଣା ରିପୋର୍ଟ ହେଇଥିବ। ଆପଣ ଗୋଟେ କାମ କରନ୍ତୁ, ଆପଣ ଅପାଙ୍କ ସହିତ କଥା ହେଇଯାଆନ୍ତୁ, ସିଏ ସବୁ ସତ କଥା କହିଦେବେ।
ନା ତିଥି, ତାଙ୍କ ସାଙ୍ଗେ କଥା ହେଇ ଆଉ କିଛି ବି ଲାଭ ନାହିଁ, କାରଣ ସେ ରିପୋର୍ଟରେ ଯେଉଁ ଡେଟ୍ ଅଛି ସେଇ ଡେଟ୍ରେ ହିଁ ଆମେ ତାଙ୍କୁ ହସ୍ପିଟାଲ ନେଇଯାଇଥିଲୁ। ଆଉ ସେଠି ଯାଇ ଜଣାପଡ଼ିଥିଲା ଯେ ତାଙ୍କ ପେଟରେ ଥିବା ପିଲା ନଷ୍ଟ ହୋଇଯାଇଛି। କିନ୍ତୁ ଏ ରିପୋର୍ଟ ଅନୁସାରେ ତାଙ୍କ ପେଟରେ ପିଲା ହିଁ ନଥିଲା।
ଭାଇ, ମୁଁ ଆପଣଙ୍କ କଥା ବୁଝୁଛି, କିନ୍ତୁ ମୋତେ ଲାଗୁଛି ଆପଣ ଥରେ ଅପାଙ୍କୁ ଏଇସବୁ କଥା ପଚାରିଦେଲେ ବେଟର ହୁଅନ୍ତା।
ନା ତିଥି, ନିଜ ଆଖିରେ ସବୁ କଥା ଦେଖିଲା ପରେ ଏବେ ମୋର ଟିକଲିଙ୍କ ଉପରୁ ଭରସା ଉଠିଯାଇଛି। ମୋ ମନକୁ ଖାଲି ପାପ ଛୁଉଁଛି। ତିଥି, ମୁଁ ଚାହୁଁଛି ଯେ ଏ ବିଷୟରେ ଯେମିତି ଘର ଲୋକ କେହି କିଛି ନ ଜାଣନ୍ତୁ। ଯେଉଁ ପର୍ଯ୍ୟନ୍ତ ଆମକୁ ପ୍ରକୃତ କଥା ନ ଜଣାପଡ଼ିଛି ସେ ପର୍ଯ୍ୟନ୍ତ ଆମେ ଦୁଇ ଜଣ କାହାକୁ କିଛି କହିବାନି, ନା କ'ଣ କହୁଛ? ତିଥି, ଯେମିତି ବି ହେଲେ ୟା ପଛର ପ୍ରକୃତ କଥାଟା ମୋତେ ଜାଣିବାକୁ ପଡ଼ିବ, କିନ୍ତୁ ମୁଁ ଏକୁଟିଆ କେବେ ଏ କାମ କରିପାରିବିନି। ସେଥିପାଇଁ ଏ କାମରେ ମୋତେ ତମର ସାହାଯ୍ୟ ଦରକାର। ତିଥି, କୁହ, ତମେ ମୋତେ ସାହାଯ୍ୟ କରିବ ତ?
ଭାଇ, ଆପଣ ଇଏ କ'ଣ କରୁଛନ୍ତି? ଆପଣ ମୋତେ ଆଦେଶ ଦେବା କଥା, ଆପଣ ଏମିତି ମୋ ଆଗରେ ହାତ ଯୋଡ଼ି ମୋତେ ଛୋଟ କରିଦିଅନ୍ତୁନି। ମୁଁ କଥା ଦଉଛି ଭାଇ, ମୁଁ ଆପଣଙ୍କୁ ଯେମିତି ହେଲେ ବି ସାହାଯ୍ୟ କରିବି।
କେଉଁ ସାହାଯ୍ୟ ବିଷୟରେ କଥା ପଡ଼ୁଛି?